Hello dear students, this is me, your favorite teacher Bandit sir. Today I am going to talk about like this Odia sentence. Just I am reading, you listen, be carefully. ମୁଁ ଯୁଆଡ଼େ ଯାଏ ସେ ମୋ ପଛେ ଆସେ। ଏଠି ଲକ୍ଷ୍ୟ କରନ୍ତୁ, ଯୁଆଡ଼େ ବାକ୍ୟରେ ଅଛି ଯୁଆଡ଼େ। ତ ଏଇଭଳି ସେଣ୍ଟେନ୍ସରେ ଯୁଆଡ଼େକୁ ବ୍ୟବହାର କରି କେମିତି ଇଂଲିଶ କହିବେ? ତ ତଳକୁ ଦେଖନ୍ତୁ, ଯାହା ବି ହେଉ ତୁମେ ମୋ ଟଙ୍କା ଫେରାଅ। ଏଠି ଲକ୍ଷ୍ୟ କରନ୍ତୁ, ଯାହା ବି ହେଉ କେମିତି ୟୁଜ୍ କରିକିରି ତୁମେ ମୋ ଟଙ୍କା ଫେରାଅ କହିବେ ଇଂଲିଶରେ। ତ ସେମିତି ଦେଖନ୍ତୁ, ସେ ଯେବେ ବି ଦେଖେ ତୁମ କଥା ପଚାରେ। ସେ ଯେବେ ବି ଦେଖେ ତୁମ କଥା ପଚାରେ। ଆମେ କହୁଛେ ନା, ବଜାରରେ ମୋତେ ସେ ଯେବେ ବି ଦେଖେ ତମ କଥା ହିଁ ପଚାରେ, କହୁଛେ ନା? ତ ଯେବେ ବି କୁ କେମିତି ଆମେ ଇଂଲିଶରେ ୟୁଜ୍ କରିବା? ତ ସେମିତି ଦେଖନ୍ତୁ, ଏଥିପାଇଁ ମୁଁ ତମ ସହିତ କଥା ହେଉନଥିଲି। ଏଥିପାଇଁ ମୁଁ ତମ ସହିତ କଥା ହେଉନଥିଲି ପରା କହୁଛେ ନା? ତ ସେତେବେଳେ ଏଥିପାଇଁକୁ କେମିତି ୟୁଜ୍ କରିକିରି ଓଡ଼ିଆରୁ ଇଂରାଜୀରେ ବାକ୍ୟ କରି କହିବା? ତ ଦେଖନ୍ତୁ, ମୁଁ ପାଖାପାଖି 5ଟା ଅଧେରେ ଉଠେ। ମୁଁ ପାଖାପାଖି 5ଟା ଅଧେରେ ଉଠେ। ତ ପାଖାପାଖିକୁ କେମିତି ୟୁଜ୍ କରିକି ଆମେ ଇଂଲିଶରେ କହିବା? ସେ କ'ଣ କ'ଣ ମୋ ବିଷୟରେ ପଚାରୁଥିଲା। ଏଇ ସେ କ'ଣ କ'ଣ ମୋ ବିଷୟରେ ପଚାରୁଥିଲା। କ'ଣ କ'ଣ, ତ କ'ଣ କ'ଣ, କ'ଣକୁ ଇଂରାଜୀରେ ହ୍ୱାଟ୍ କହନ୍ତି। ତାହେଲେ କ'ଣ କ'ଣ ଦିଥର ଅଛି। ତାହେଲେ "What was he asking about me?" ଏମିତି କହିବେ କି ନାଇଁ? ଭୁଲ ହେଇଯିବ। କାହାଠାରୁ ତୁମେ ଏ କଥା ଶୁଣିଲ? କାହାଠାରୁ ତୁମେ ଏ କଥା ଶୁଣିଲ? ହୁଁ? କାହାଠାରୁ ଏ ବହିଟି ଆଣିଲ? କାହାଠାରୁ ତୁମେ ଏ ବୁଦ୍ଧି ଶିଖିଛ, କହୁଛେ ନା? ତ କାହାଠାରୁ କେମିତି ୟୁଜ୍ କରିକି ସେଣ୍ଟେନ୍ସ କରାଯିବ? କେଉଁ କେଉଁ ପାଠ ସେ ପଚାରିଲେ? ଟିଚରଙ୍କ କଥା ପଡ଼ିଛି ଏଠି। କେଉଁ କେଉଁ ପାଠ ସେ ତୁମକୁ ପଚାରିଲେ? ହଁ, କହିଲ। ତ କେଉଁ କେଉଁକୁ କେମିତି ବ୍ୟବହାର କରେ? କେଉଁକୁ ତ ହ୍ୱେର୍ କହନ୍ତି। Where did he ask you? Where did he ask you this text? Where did he ask you? ଏମିତି କହିବା କି? ହଁ, ହସିଦେବେ। ତ ତେଣୁକରି ଆଜିର ସମ୍ପୂର୍ଣ୍ଣ ନଲେଜେବଲ୍ କ୍ଲାସ୍, ଯାହାକି ଏଇ ଗୋଟିଏ କ୍ଲାସ୍ରେ ଆପଣମାନେ ଶିଖିବେ ଆଉ ଆରାମସେ ଇଂରାଜୀ କହିପାରିବେ। You will be able to speak English very fluently. So you have to keep and watch this video. Thank you. Let's start now. ଚାଲନ୍ତୁ, ବର୍ତ୍ତମାନ ସେଣ୍ଟେନ୍ସ କହୁଛି, ଦେଖନ୍ତୁ। ଯେବେ ବି ଦେଖ ସେ ମୋ ପଛେ ଆସେ। ଯେବେ ବି ଦେଖ ସେ ମୋ ପଛେ ଆସେ ବା ଯେବେ ବି ଦେଖ ସେ ମୋ ପଛେ ପଛେ ଆସୁଛି, ଏଇ କଥା ଆମେ ସବୁବେଳେ କହିଥାଉ। ତ ସେଇଭଳି ସେଣ୍ଟେନ୍ସ ଦେଖନ୍ତୁ, ଯେବେ ବି କୁ ଇଂରାଜୀରେ ହ୍ୱେରେଭର। ତ ପୁଣି ଆଉ ଦେଖନ୍ତୁ, She follows me. ଏଠି ଦେଖନ୍ତୁ, ସେ ପଛେ ପଛେ ଆସେ ବା ସେ ପଛେ ଆସେ। ତ ସେ ପଛେ ଆସେ କହିଲେ ତ she comes after me ହେବ। She comes after me, ସେ ମୋ ପଛେ ଆସେ କି ନାହିଁ? କିନ୍ତୁ ଏଠି ଦେଖନ୍ତୁ, She follows me, ସେ ମୋତେ ଫଲୋ କରି କରି ଆସେ। ଏଇଟା ଦୁଇଟା ବିଷୟ କ'ଣ, ଦୁଇଟା ସନ୍ଦର୍ଭରେ, ଏଇଟା ଦୁଇଟା ସନ୍ଦର୍ଭରେ ମୁଁ ଏଠି କହିଛି। କିନ୍ତୁ ଆପଣ ଯାହା ବି କହିପାରନ୍ତି, She comes after me କହିଲେ ବି ହେବ, She follows me କହିଲେ ବି ହେବ। ଓକେ, ତ ଠିକ୍ ଅଛି। ଯେବେ ବି ଦେଖ ସେ ମୋ ପଛେ ଆସେ। Wherever you will see, she follows me. Complete. ତ ଠିକ୍ ଅଛି, ଆକୁ ଧରି ଗୋଟେ ସେଣ୍ଟେନ୍ସ ଆପଣ କରିକି ମୋ ପାଖକୁ ପଠାଇବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି, ଯେବେ ବି ଦେଖ ସେ ଏଠାକୁ ଆସୁଅଛି। ଯେବେ ବି ଦେଖ ସେ ଏଠାକୁ ଆସୁଅଛି। ଆକୁ ଟ୍ରାନ୍ସଲେଟ୍ କରିକି ମୋ ପାଖକୁ ପଠାଇବେ। ଓକେ, ତ ପୁଣି ଦେଖନ୍ତୁ, କ'ଣ ବି ପଚାର ସେ ଉତ୍ତର ଦେଇପାରିବନି କିମ୍ବା ଯାହା ବି ପଚାର ସେ ଉତ୍ତର ଦେଇପାରିବନି। କ'ଣ ବି କିମ୍ବା ଯାହା ବି କୁ ଇଂରାଜୀରେ ୱାଟ୍ ଏଭର କହନ୍ତି। What ever. ଏଠି ଦେଖନ୍ତୁ, WH ସହିତ ଇଭର ଯୋଡ଼ି ହେଇକି ଅଛି। ଏଇ ପର୍ଯ୍ୟନ୍ତ ୱାଟ୍, ତାପରେ ଏଇଠି ever. Whatever you ask her, she can't answer. ଦେଖନ୍ତୁ, କ'ଣ ବି ପଚାର ସେ ଉତ୍ତର ଦେଇପାରିବନି। ୱାଟ୍ ଏଭର you will ask କଲେ ବି ହେବ, କିନ୍ତୁ ୱାଟ୍ ଏଭର you ask କଲେ ବି ହେବ। ଓକେ, ୱିଲ୍ ୟୁଜ୍ କଲେ ବି ହେବ। Whatever you ask her, ଯାହା ବି ତୁମେ ତାଙ୍କୁ ପଚାର, ସି କ୍ୟାନଟ୍ ଆନ୍ସର୍, ସେ ଆନ୍ସର୍ ଉତ୍ତର ଦେଇପାରିବନି। କମ୍ପ୍ଲିଟ୍। ତ ଆଉ ବାକି ତଳେ ଅଛି ଦେଖନ୍ତୁ, wherever, okay, whichever, whoever, whenever, whosever, whomever, ଏମିତି ଡିଟେଲ ଯେତେ ସବୁ WH question ଅଛି, ସବୁ ଜାଗାରେ ମୁଁ ଏଭର ଏଭର ଯୋଡ଼ି ଦେଇକିରି ମୁଁ ଅଲରେଡ଼ି ପୁରା ସମ୍ପୂର୍ଣ୍ଣ ଗୋଟେ କ୍ଲାସ୍ କରିଛି। ତାର ଥମ୍ବନେଲ୍ ଦେଖନ୍ତୁ, ଏଇଠି ଏଠି କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ସେହି ଭିଡ଼ିଓର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଯାଇକରି ଡେସ୍କ୍ରିପସନ୍ରୁ ବାହାର କରିକି ବି ଦେଖିଦେଇ ପାରିବେ କିମ୍ବା ଆପଣ ପାର୍ଟରୁ ବି ବାହାର କରିଦେବେ। ଓକେ, ତ ଠିକ୍ ଅଛି, ନେକ୍ସଟ ଆଉ ଆଗକୁ ଯିବା। ତ ପୁଣି ଦେଖନ୍ତୁ, ଏଟଲ୍। ଏଟଲ୍ର ଅର୍ଥ ହେଉଛି ଯାହା ବି ହେଉ କିମ୍ବା ଯେମିତି ବି ହେଉ କିମ୍ବା ଶେଷରେ। ଓକେ, ତ ସେଣ୍ଟେନ୍ସକୁ ୟୁଜ୍ କଲେ ଆପଣ ବୁଝିଯିବେ। ତ ଦେଖନ୍ତୁ, ମୁଁ ଯେମିତି ବି ସେଠାକୁ ଯିବି, ମୁଁ ଯେମିତି ବି ସେଠାକୁ ଯିବି। ଆମେ କହୁଛେ ନା ବିରକ୍ତ ସହିତ, ମୁଁ ଯେମିତି ବି ସେଠାକୁ ଯିବି, ତୁମେ ଯେମିତି ବି ଏଠାକୁ ଆସିବାକୁ ପଡ଼ିବ। ଓକେ, ଯେମିତି ହେଉଛି ହଉ, ତୁମେ ମୋତେ ଟଙ୍କା ଦିଅ କହୁଛେ ନା। ତ ସେମିତି ଯେମିତି ବି ସେଠାକୁ ଯିବି, ମୁଁ ଯେମିତି ବି ସେଠାକୁ ଯିବି। I will go there, ମୁଁ ସେଠାକୁ ଯିବି। ଏଟ୍ ଅଲ୍, ଯେମିତି ବି। ତ ଅନ୍ୟ ପକ୍ଷରେ ଯଦି କହିବା, ଏହାର ଓଡ଼ିଆ ଟ୍ରାନ୍ସଲେଟ୍ ଏମିତି ବି ହେବ, I will go there at all, ମୁଁ ଶେଷରେ ସେଠାକୁ ଯିବି, ଏମିତି ବି ହେବ। ଏଟ୍ ଅଲ୍ର ଅର୍ଥ ଶେଷରେ ଏଠି ଲେଖା ଅଛି। ଓକେ, ଯେମିତି ବି ଯାହା ବି ହଉ। ତ ପୁଣି ଦେଖନ୍ତୁ, ତୁମେ ଶେଷରେ ଏଠାକୁ ଆସିବାକୁ ହେବ, ତୁମେ ଶେଷରେ ଏଠାକୁ ଆସିବାକୁ ହେବ। ଏଠି ଦେଖନ୍ତୁ, you will have to be come here at all, you will have to be come here at all. ଯଦି ଏଠି ମଡାଲ ୟୁଜ୍ କରିବା କ'ଣ ଭୁଲ ହେବ କି? ହଁ, ଏମିତି ହିଁ କୁହ ବୋଲି ମୁଁ କହୁଛି, ସେମିତି ହିଁ କହିବେ କି? ଏମିତି ଯଦି ଆସିଲା ନାହିଁ, ଆଉ ଗୋଟେ ବାଟ ଧରିବ। କେମିତି ବାଟ ଧରିବ? ଦେଖନ୍ତୁ, ତୁମେ ଶେଷରେ ଏଠାକୁ ଆସିବାକୁ ହେବ, ଏଇଟା କେଉଁ ଭଳି ସେଣ୍ଟେନ୍ସ? ତୁମେ ଶେଷରେ ଏଠାକୁ ଆସିବା ଉଚିତ, ସେଇଭଳି ସେଣ୍ଟେନ୍ସ। ତୁମେ ଶେଷରେ ଏଠାକୁ ଆସିବା ଉଚିତ, ଏହିଭଳି କଥା ଏଇଟା। ଏଇଟା ଯୋଉଟା ତୁମେ ଶେଷରେ ଏଠାକୁ ଆସିବା ଉଚିତ, ଏଇଟା ବି ସେଇଟା, ସେ ଗୋଟେ କଥା। ତ ସେଥିପାଇଁ you should come here at all, ଏମିତି କଲେ ବି ହେବ। You should come here at all, ଏମିତି କଲେ ବି ହେବ। କମ୍ପ୍ଲିଟ୍। ତ ଠିକ୍ ଅଛି। ତୁମେ ଯାହା ବି ହେଉ ମୋ ଟଙ୍କା ଦିଅ, ତୁମେ ଯାହା ବି ହେଉ ମୋ ଟଙ୍କା ଦିଅ। Give you my money at all. ଆକୁ ତ ଓଡ଼ିଆରେ ଟ୍ରାନ୍ସଲେଟ୍ ଅନ୍ୟ ପକ୍ଷେ କଲେ, ଶେଷରେ ତୁମେ ମୋ ଟଙ୍କା ଦିଅ, ଶେଷରେ ତୁମେ ମୋ ଟଙ୍କା ଦିଅ, ଏମିତି ବି ହେବ। ଏଟ୍ ଅଲ୍, ଯାହା ବି ହଉ, ଯେମିତି ବି ହଉ, ଆଉ ଶେଷରେ। ସେମିତି ଆପଣମାନେ ମଧ୍ୟ ଏଇ 2 ନମ୍ବର କ'ଣ ହୋମୱାର୍କ ଗୋଟେ କରନ୍ତୁ। ପ୍ରଥମତଃ ଗୋଟେ ଗଲାଣି, ଶେଷରେ ପିଲାଟି ସ୍କୁଲକୁ ଗଲା ନାହିଁ, ଶେଷରେ ପିଲାଟି ସ୍କୁଲକୁ ଗଲା ନାହିଁ। ୟାର ଟ୍ରାନ୍ସଲେଟ୍ କରିକିରି କମେଣ୍ଟ ବକ୍ସରେ ଦେଖାନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ପଠାନ୍ତୁ। ତ ଆଗକୁ ଦେଖନ୍ତୁ, ଏଠି ଦେୟାରଫର୍। ଦେୟାରଫର୍ର ଅର୍ଥ ଏଥିପାଇଁ। ଆପଣମାନେ ଦରଖାସ୍ତ ଲେଖିବା ସମୟରେ ଲାଷ୍ଟରେ ରହୁଛି ନାଇଁ କି? ଲାଷ୍ଟରେ ଦେୟାରଫର୍ ଲେଖିକି ଯାଉଛନ୍ତି ନାଇଁ କି? ତ ସେମିତି ଦେୟାରଫର୍ ଏଥିପାଇଁ, ଏଥିପାଇଁ ମୁଁ ପଢ଼ୁଅଛି। ମୁଁ ଗୋଟେ ଡାକ୍ତର ହେବାର ଲକ୍ଷ୍ୟ ଅଛି କିମ୍ବା ଇଞ୍ଜିନିୟର କିମ୍ବା ସଫ୍ଟୱେର୍ ଇଞ୍ଜିନିୟରଟେ ହେବାର ଲକ୍ଷ୍ୟ ଅଛି। ଓକେ, ତ ସେତେବେଳେ ଏଥିପାଇଁ ମୁଁ ପଢ଼ୁଅଛି ବୋଲି କହୁଛେ ନା। ତ I will be a doctor, I will be a teacher, I will be an engineer, ଏମିତି ଯେଉଁ କହୁଛେ, କହିସାରିଲା ପରେ therefore I am reading, ସେଥିପାଇଁ ମୁଁ ପଢ଼ୁଅଛି, ଏମିତି କହୁଛନ୍ତି। ତ ଦେଖନ୍ତୁ, ଏଥିପାଇଁ ମୁଁ ପଢ଼ୁଅଛି, therefore I am studying, therefore I am reading, therefore I am studying. Okay, ତ ଗଲା। ସେମିତି ଦେଖନ୍ତୁ, ଏଥିପାଇଁ ମୁଁ ତାଙ୍କୁ ଟଙ୍କା ଦେଲି ନାହିଁ। ଏଇଥିପାଇଁ ପରା ମୁଁ ତାଙ୍କୁ ଟଙ୍କା ଦେଲି ନାହିଁ, ମନ ଇଚ୍ଛା ଖର୍ଚ୍ଚ କରୁଛି। ସେମିତି ଦେଖ, ଏଥିପାଇଁ ମୁଁ ତାଙ୍କୁ ଟଙ୍କା ଦେଲି ନାହିଁ। ତ therefore I didn't give her money. I didn't give him କିମ୍ବା ଗିଭ୍ ହର୍ କରିପାରନ୍ତି। I didn't give her money, ଏଥିପାଇଁ ମୁଁ ତାଙ୍କୁ ଟଙ୍କା ଦେଲି ନାହିଁ। ତ ସେମିତି ଦେଖନ୍ତୁ, 3 ନମ୍ବର ହୋମୱାର୍କ ଆପଣମାନଙ୍କ ପାଇଁ, ଏଥିପାଇଁ ତୁମେ କାଲି ତା ବିଷୟରେ ପଚାରୁଥିଲ କି? ଏଥିପାଇଁ ତୁମେ କାଲି ତା ବିଷୟରେ ମୋତେ ପଚାରୁଥିଲ କି କହୁଛେ ନା। ଦେଖିବା, ଆକୁ ଟ୍ରାନ୍ସଲେଟ୍ କରିକି ମୋ ପାଖକୁ ପଠେଇଲେ କେମିତି ହେଉଛି। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଧ୍ୟାନର ସହିତ ଶୁଣନ୍ତୁ। ଅନେକ ଦର୍ଶକ ବନ୍ଧୁମାନେ ମୋତେ ଫୋନ୍ କରୁଛନ୍ତି, ସାର୍, ପାର୍ଟ 26 କେଉଁଠି ଅଛି? ପାର୍ଟ 120 କେମିତି ପାଇବୁ? ପାର୍ଟ 21 କେମିତି ପାଇବୁ? ପାର୍ଟ 57 କେମିତି ପାଇବୁ? ଏମିତି ବାରମ୍ବାର ଫୋନ୍ କରିକି ମୋତେ ପଚାରୁଛନ୍ତି। ତ ଯଦି ପାର୍ଟ ସିରିଏଲ୍ ପାଇପାରୁନାହାନ୍ତି, ସପୋଜ ଧରିନିଅନ୍ତୁ ଆପଣଙ୍କୁ ପାର୍ଟ 25 ଦରକାର ଅଛି, ତାହେଲେ ଲେଖିଦିଅନ୍ତୁ ୟୁଟ୍ୟୁବରେ Bandit Teaching Trick part 25, Bandit Teaching Trick part 120, Bandit Teaching Trick part 21, ଏମିତି ଲେଖିଦିଅନ୍ତୁ ଆଉ ମାଗିଦିଅନ୍ତୁ, ଫଟାଫଟ ପାଇଯିବେ। ଓକେ, ଯଦି ଆପଣ ଦରକାର tense video, Bandit Teaching Trick tense, Bandit Teaching Trick preposition, Bandit Teaching Trick tense, Bandit Teaching Trick part 4, Bandit Teaching Trick part 122, ଏମିତି ମାଗି ଦିଅନ୍ତୁ। ଓକେ, ତ ଆରାମସେ ପାଇଯିବେ। ତ ଚାଲନ୍ତୁ ପୁଣି ଆଉ ଆଗକୁ ଯିବା। ତ ପୁଣି ଆଗକୁ ଦେଖନ୍ତୁ, ଆରାଉଣ୍ଡ। ଆରାଉଣ୍ଡକୁ ବ୍ୟବହାର କରିକି, ଆରାଉଣ୍ଡର ମିନିଂ ହେଉଛି ପାଖାପାଖି। ତ ଦେଖନ୍ତୁ, ମୁଁ ପାଖାପାଖି 9ଟାରେ ଶୁଏ। ମୁଁ ପାଖାପାଖି 9ଟାରେ ଶୁଏ। ମୁଁ ଶୁଏ, I sleep around 9 o'clock. ତ ଏମିତି ବି କଲେ ହେବ, ଆରାଉଣ୍ଡ 9 PM କଲେ ବି ହେବ, ରାତି କଥା ଏଇଟା।
ଓକେ, ତ ସେମିତି ଦେଖନ୍ତୁ ପୁଣି 2 ନମ୍ବର, ଶିକ୍ଷକ ପାଖାପାଖି 11ଟାରେ ସ୍କୁଲରେ ପହଞ୍ଚିବେ। ଶିକ୍ଷକ ପାଖାପାଖି 11ଟାରେ ସ୍କୁଲରେ ପହଞ୍ଚିବେ। ଦେଖନ୍ତୁ, ଦ ଟିଚର ୱିଲ୍ ରିଚ୍, ଶିକ୍ଷକ ପହଞ୍ଚିବେ, around 11 o'clock, around 11 AM କଲେ ବି ହେବ, 11 ଓ କ୍ଲକ୍। ଓକେ, ତ ଏଇଟାକୁ ଆଧାର କରି ଦେଖନ୍ତୁ, around 9 o'clock, around 10 half o'clock, around 7 AM, around 8 PM, ଏମିତି ଆପଣ ବ୍ୟବହାର କରିପାରିବେ ପାଖାପାଖି କେସ୍ରେ। ତ ସେମିତି ଆପଣମାନଙ୍କ ପାଇଁ ଗୋଟିଏ ହୋମୱାର୍କ, ମୁଁ ପାଖାପାଖି ରାତି 9ଟାରେ ତୁମ ଘରକୁ ଯିବି। ତ ଏଇ ସେଣ୍ଟେନ୍ସରେ ଅନେକ ସନ୍ଦର୍ଭ ଲୁଚି ରହିଛି। ମୁଁ ପାଖାପାଖି ରାତି 9ଟା, ରାତି କହିବା ଦରକାର କି ନାଇଟ୍ 9 PM କହିବା ଦରକାର କି? 9 PM କଲେ ବୁଝିଯିବ। ଓକେ, ରେ ତୁମ ଘରକୁ ଯିବି, ଯିବି ଏଠି ଯିବି ହିଁ ଲେଖିବା ବାଧ୍ୟ କି? ତୁମ ଘରକୁ ଆସିବି କହିବା ବି ଲେଖିଲେ ବି ହେବ। ତ ଷ୍ଟୁଡେଣ୍ଟସ୍କୁ ଯେତେବେଳେ ସ୍କୁଲରେ ଟ୍ରାନ୍ସଲେସନ୍ ଦିଆଯାଉଛି, ସେତେବେଳେ ଏମିତିକିଆ ସେଣ୍ଟେନ୍ସରେ ସେମାନେ କ'ଣ ହୁଅନ୍ତି? କନଫ୍ୟୁଜନରେ ପଡ଼ନ୍ତି। ମୁଁ ଯିବି ହିଁ ଲେଖିବି, ମୁଁ ଯିବି, I will go ହିଁ ଲେଖିବି, I shall go ହିଁ ଲେଖିବି, ନହେଲେ ଭୁଲ ହେଇଯିବ, ଟିଚର ରଙ୍ଗ କରିଦେବେ, ମାର୍କ ମିଳିବନି, ଏମିତି ହୁଅନ୍ତି। ପାଖାପାଖି, ମୁଁ ପାଖାପାଖି ରାତି 9ଟା, ରାତି ଆଉ ଲେଖିନି, ମୁଁ ରାତି ଲେଖିବାକୁ ପଡ଼ିବ, ଏମିତି ନୁହଁ। 9 PM କଲେ ବି ହେଇଯିବ। ଯିବି ଜାଗାରେ ଏଠି ଆସିବି ବି ବୁଝେଇବ। ଏଇ ସେଣ୍ଟେନ୍ସରେ ସେଇଭଳି ସନ୍ଦର୍ଭ ରହିଛି। ଓକେ, ତ ଠିକ୍ ଅଛି, ନେକ୍ସଟ ଆଗକୁ ଯିବ। ନେକ୍ସଟ ପୁଣି ଆଗକୁ ଦେଖନ୍ତୁ, ୱାଟ୍ ଅଲ୍। ୱାଟ୍ ଅଲ୍ର ଅର୍ଥ ହେଉଛି କ'ଣ କ'ଣ, ୱାଟ୍ ଅଲ୍ର ଅର୍ଥ। ସେମିତି ଦେଖନ୍ତୁ, ହୁମ୍ ଅଲ୍। ହୁମ୍ ଅଲ୍ର ଅର୍ଥ ହେଉଛି କାହାକୁ କାହାକୁ। ସେମିତି ଦେଖନ୍ତୁ, ହ୍ୱେନ୍ ଅଲ୍ର ଅର୍ଥ ହେଉଛି କେବେ କେବେ। ସେମିତି ହ୍ୱେର୍ ଅଲ୍ ଅର୍ଥ କୁଆଡ଼େ କୁଆଡ଼େ। ୱିଚ୍ ଅଲ୍ର ଅର୍ଥ କେଉଁଟା କେଉଁଟା। ଓକେ, ତ ଆଜିର କ୍ଲାସ୍ରେ ମୁଁ ତ ଏଇଟା ସବୁ କହିପାରିବିନି, ସବୁ ମୁଁ ସେଣ୍ଟେନ୍ସ କରିକି ଆପଣଙ୍କୁ କହିପାରିବିନି, ଲମ୍ବା ହେଇଯିବ। ଯେହେତୁ ଏହି କ୍ଲାସ୍ରୁ ଆଗରେ ବି ମୁଁ ଏହା ଉପରେ ଅଲରେଡ଼ି ପଢ଼େଇ ସାରିଛି, ଅଲରେଡ଼ି ଅପଲୋଡ଼ କରିସାରିଛି, ତାକୁ ମଧ୍ୟ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟା, ଦେଖିଦେବେ। କିନ୍ତୁ ଆଜି ମୁଁ ଯେକୌଣସି ଗୋଟିଏ, ସପୋଜ୍ ଏଇଟା ହୁମ୍ ଅଲ୍, ଓକେ, ହୁମ୍ ଅଲ୍କୁ ନେଇକରି କରିବା, କାହାକୁ କାହାକୁ। ଓକେ, ତ ଦେଖନ୍ତୁ, କାହାକୁ କାହାକୁ ତୁମେ ତା ବିଷୟରେ ପଚାରିଲ? କାହାକୁ କାହାକୁ ତୁମେ ତା ବିଷୟରେ ପଚାରିଲ? ଓକେ, ତ ହୁମ୍ ଅଲ୍, କାହାକୁ କାହାକୁ, whom all did you ask about her? ତା ବିଷୟରେ ପଚାରିଲ। ଓକେ, ତ ସେମିତି ତାକୁ ଧରିକିରି ଏଇ ଭିତରୁ ଗୋଟିଏକୁ ନେଇକରି ମୁଁ ଆପଣମାନଙ୍କ ପାଇଁ ହୋମୱାର୍କଟିଏ, କାହାର କାହାର ଘରକୁ ତୁମେ କାଲି ଗଲ? କାହା କାହା ଘରକୁ ତୁମେ କାଲି ଗଲ କିମ୍ବା କାହାର କାହାର ଘରକୁ ତୁମେ କାଲି ଗଲ, ଏଠି ଅଛି। ଆର ଟ୍ରାନ୍ସଲେଟ୍ କରିକିରି କମେଣ୍ଟ ବକ୍ସରେ ଦେଖାନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମୋ ପାଖକୁ ପଠାନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଏଇଠି। ଓକେ, କାହାର କାହାର ଘରକୁ ତୁମେ କାଲି ଗଲ, ଆକୁ ଟ୍ରାନ୍ସଲେଟ୍ କରିକି ମୋ ପାଖକୁ ପଠାଇବେ। 6 number, from whom. ଫ୍ରମ୍ ହୁମ୍ର ଅର୍ଥ ହେଉଛି କାହାଠାରୁ। ଫ୍ରମ୍ ହୁମ୍, କାହାଠାରୁ। ତ ସେଣ୍ଟେନ୍ସ ଦେଖନ୍ତୁ, ତୁମେ କାହାଠାରୁ ଟଙ୍କା ନେଲ? ତୁମେ କାହାଠାରୁ ଟଙ୍କା ନେଲ? From whom did you take money? From whom did you take money? Complete. ସେମିତି ଦେଖନ୍ତୁ, ସେ କାହାଠାରୁ ମୋ ବିଷୟରେ ଜାଣିଲା? ସେ କାହାଠାରୁ ମୋ ବିଷୟରେ ଜାଣିଲା? ହଁ, ମୁଁ ତ କାହାକୁ କିଛି କହିନି, ସେ କାହାଠାରୁ ମୋ ବିଷୟରେ ଜାଣିଲା? ଏଇଟା ଗୋଟେ ଆମେ ସିକ୍ରେଟ୍ କଥା ହଉଛି, ନାଇଁ କି? ସେଇ ସମୟରେ ସେ କାହାଠାରୁ ମୋ ବିଷୟରେ ଜାଣିଲା? From whom did she know about me? Okay, ତ ସେମିତି ଦେଖନ୍ତୁ, ଏଠି ଗୋଟିଏ ହୋମୱାର୍କ ଆପଣମାନଙ୍କ ପାଇଁ, ତୁମେ କାହାଠାରୁ ଏ ବିଷୟରେ ଜାଣିପାରିଲ? ପାରିଲ, ଲଲା ଲୋଲେ। ତ ଆପଣମାନେ ଏବେ କହୁଥିବେ, ହଁ, ଏତେ ଗୁଡ଼ିଏ ସହଜ ପଢ଼େଇ ଦେଲେ, ଗୋଟେ ହୋମୱାର୍କ ଦେଇଦେଲେ, ଟିକେ ଡିଫିକଲ୍ଟ ଆଡ଼ୁ ଗଲେ। ଆରେ ଭାଇ, ମୁଁ ଏଗୁଡ଼ିକ ପଢ଼େଇ ସାରିଛି, ପ୍ରତ୍ୟେକ ପାର୍ଟରେ ମୁଁ ଦେଇଛି, ସବୁ ପାର୍ଟରେ କିଛି ଆଉ ରହିନାହିଁ। ଏମିତି କେଉଁ ବିଷୟ ନାହିଁ ବୋଲି ପଢ଼େଇ ନାହିଁ ବୋଲି ପଢ଼େଇ, ସବୁ ପଢ଼େଇ ସାରିଛି। ତ ସେଥିପାଇଁ ମୁଁ ତାକୁ ଆଖି ଆଗରେ ରଖିକିରି ମୁଁ ଏଇଟା ଦେଇଦେଲି। ଜାଣିପାରିଲେ, ମୁଁ ତ ପଢ଼େଇନି, କିନ୍ତୁ ଜାଣିପାରିଲା କେମିତି ଦେଲେ କେବେ କୋଶ୍ଚିନ୍ କରିବେନି। ତୁମେ କାହାଠାରୁ ଏ ବିଷୟରେ ଜାଣିପାରିଲ? କମ୍ପ୍ଲିଟ୍। ତ ଠିକ୍ ଅଛି, ଆଜିର କ୍ଲାସ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ନଲେଜେବଲ୍ ମନେ ହେଇଥିବ। ଆଉ ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ ଆପଣ ଭଲ ଭାବରେ ଶିଖନ୍ତୁ ଆଉ ଇଂରାଜୀରେ କହିବା ପାଇଁ ଚେଷ୍ଟା କରନ୍ତୁ। ବସିଲେ, ଉଠିଲେ, ଶୋଇଲେ, ଗଲାବେଳେ, ଆସିଲା ସମୟରେ ସବୁବେଳେ ଆପଣ ଜଣେ ଜଣେ ପାଗଳ ଭଳିଆ ଇଂରାଜୀରେ କହି ଚାଲନ୍ତୁ।
ତାହେଲେ ହିଁ ହେବ। ଯେହେତୁ ଆପଣଙ୍କ ପାଖରେ କିଏ ଇଂରାଜୀ କହିବା ଲୋକ ନାହାନ୍ତି, ଆପଣଙ୍କ ପାଖରେ ଓଡ଼ିଆ କହିବା ଲୋକ ଅଛନ୍ତି। ଯଦି କିଏ ଅଛି ଓଡ଼ିଆ କହିବା ଲୋକ, ତାକୁ ଯଦି ଇଂରାଜୀରେ କହିବ, ହେ ପାଗଳ ହେଉଛି। ବରଂ ଜଣେ ଜଣେ ପାଗଳ ହେବା ବରଂ ଭଲ। କାହା ଆଗରେ ପାଗଳାମି ଧରେଇ ହେବାଟା ଭଲ ନାହିଁ। ଜଣେ ଜଣେ, ହଁ, ତ ଆପଣଙ୍କର ମୋବାଇଲ ଯଦି ଟେବୁଲ ଉପରେ ଅଛି, ତାହେଲେ "This is my mobile. My mobile is on the table. This is my cupboard. My dresses are inside of this cupboard." ଏମିତି କୁହନ୍ତୁ ଜଣେ ଜଣେ, କିଏ ନଥିବା ସମୟରେ ଜଣେ ଜଣେ କୁହନ୍ତୁ, ତ ହେଇଯିବ। ମୋତେ ବାରମ୍ବାର ଫୋନ୍ କରିବେ, "ସାର୍, ମୋର ସବୁ ଗ୍ରାମାର ଫ୍ରାମାର ସବୁ ହେଉଛି, କିନ୍ତୁ ଆମେ କହିପାରୁନୁ, କହିବା ସମୟରେ ଅଟକି ଯାଉଛୁ।" ନାଇଁ, ଏଇଗୁଡ଼ିକ ସେମିତି ହୁଏ ନାହିଁ। ଆମେ କୌଣସି ଫରେନ୍ରେ ନାହୁଁ, ଆମ ପରିବେଶ ଇଂରାଜୀ ପରିବେଶ ନାହିଁ। ତେଣୁକରି ଆମେ ନିଜେ ନିଜେ ଇଂରାଜୀ ପରିବେଶ କରିବାକୁ ପଡ଼ିବ ଆଉ କହିବାକୁ ଶିଖିବାକୁ ପଡ଼ିବ। ତ ଯଦି ଆପଣ କିଛି ଜାଣିନାହାନ୍ତି, ତାହେଲେ ଆପଣ ନିଜେ ନିଜେ କେମିତି କହିବେ? ତେଣୁକରି ମୋର ପ୍ରତ୍ୟେକ ପାର୍ଟ ଗୁଡ଼ିକୁ ଦେଖିବେ। ଓକେ, ମୁଁ ତ କହିଦେଇ ସାରିଲିଣି କେମିତିକିରି ଆପଣ ମୋର ପାର୍ଟ ମାଗିବେ। ତ ସେଇ ଉପାୟ କରିକିରି ମୋର ପାର୍ଟ ମାଗିବେ ଆଉ ଦେଖିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।